ମୋତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଠାଇଛନ୍ତି ଆପଣଙ୍କ ସମସ୍ୟା ବୁଝିବା ପାଇଁ। ଏ ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ପ୍ରଥମ ଶବ୍ଦ। ଉପସ୍ଥିତ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଗତକାଲି ଏବଂ ଆଜି ତୋଫାନ ଗସ୍ତ କରିଛନ୍ତି ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ରାୟଗଡା ଜିଲ୍ଲାର କାଶୀପୁର ସଦର, ରାୟଗଡା, ବିଷମକଟକ, ପଦ୍ମପୁର ଏବଂ ଶେଷରେ ଗୁଣୁପୁର ସହର। ଏହି ଅବସରରେ ସେ ପ୍ରତିଟି ଜାଗାରେ ଲୋକଙ୍କ ସମସ୍ୟା ଏବଂ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବିଭିନ୍ନ ଜନହିତକର ଯୋଜନା ଉପରେ ଆଲୋଚନା କରିଥିଲେ। ଗୁଣପୁରର ଡାକ୍ତରୀ ସମସ୍ୟା ସହ ରମେଶ୍ୱର ମନ୍ଦିର ବିକାଶ, ପଦ୍ମପୁରର ଜୟପୁରର ଚାରିଥାକିଆ ରାସ୍ତା ପ୍ରାୟ 1200 କୋଟି ଟଙ୍କାର କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଏହି ରାସ୍ତା ଗୁଣପୁର ଦେଇ ଯିବ ବୋଲି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ସହିତ ଅଛନ୍ତି ବୋଲି ସେ ଜଣାଇଛନ୍ତି। ଏହି ଗସ୍ତ ସମୟରେ ରାୟଗଡା ଜିଲ୍ଲାପାଳ ସ୍ୱାଧାଦେବ ସିଂ, ଏସ୍ପି ବିବେକାନନ୍ଦ ଶର୍ମା, ଗୁଣପୁର ଉପଜିଲ୍ଲାପାଳ ଲଳିତ କହଁର, ଗୁଣପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିକାଶ କୁମାର ବେହୁରୀ, ପ୍ରକଳ୍ପ ଅଧିକାରୀ ଶାନ୍ତିପ୍ରଭା ପ୍ରଧାନ, ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ କୁମାର ସାହୁ, ରାଜେଶ ପଣ୍ଡା, ଡକ୍ଟର ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।